ହାଇ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଅସ୍କା ଅଷ୍ଟମୀ। ଏଇ ଅସ୍କା ଅଷ୍ଟମୀରେ ପିଣ୍ଡଦାନ କରାଯାଏ। ପିତୃ ପୁରୁଷମାନଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ପିଣ୍ଡଦାନ କରାଯାଏ, ଦେଖିପାରିବେ। ଆଉ ବହୁତ ମେଳା ବି ପଡ଼ିଛି ଏଇ ସିଦ୍ଧେଶ୍ୱର ମନ୍ଦିର ପାଖରେ। ଆମ ଯାଜପୁର ଜିଲ୍ଲାରେ ବହୁତ ପ୍ରସିଦ୍ଧ ଅସ୍କାଷ୍ଟମୀ। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ଆହୁରି ଆଗକୁ ମଧ୍ୟ ବହୁତ ଭିଡ଼ ହେବ। ମୁଁ ପିଣ୍ଡଦାନ ନିଶ୍ଚୟ ଦେଖେଇବି। ପଡ଼ୁଛି। ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ପଡ଼ୁଛି। ଆସ୍ତେ ଆସ୍ତେ ଲୋକ ଭିଡ଼ ହେବାରେ ଲାଗିଛି, ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଖେଳ ନା କତୁରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ପଡ଼ିଛି, ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ, ମେଳା ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ମୁଁ ଆଜି ଆପଣମାନଙ୍କୁ କେବଳ ଦେଖେଇବି ପିତୃପୁରୁଷମାନଙ୍କୁ କିଭଳି ପିଣ୍ଡଦାନ କରାଯାଏ ଆଉ ମନ୍ଦିରର ଚାରିପାଖର ଦୃଶ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫାଇନାଲି ମନ୍ଦିର ଆସି ପହଞ୍ଚିଗଲେଣି।
ମା ବାବୁ।
ଏ ହେଉଛି ଆମର ସିଦ୍ଧେଶ୍ୱର ଘାଟ। ପିଣ୍ଡ ଗୋଟେ ପଡ଼ୁଛି, ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ। ଆପଣ ପିଣ୍ଡଦାନ ହେଉଛି, ଦେଖିପାରୁଥିବେ। ବହୁତ କେତେ ଜଣଙ୍କର ପିଣ୍ଡ ଭୋରୁ ଭୋରୁ ପଡ଼ିଲାଣି ଅଲରେଡ଼ି। ଆପଣ ବି ଆସିକି ଆମ ଯାଜପୁରର ସିଦ୍ଧେଶ୍ୱର ମନ୍ଦିର ଅଷ୍ଟାଷ୍ଟମୀ ନାମରେ ପରିଚିତ, ଆପଣମାନେ ଆସନ୍ତୁ, ଆମ ଏରିଆକୁ ବୁଲିକି ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ, ସୁନ୍ଦର ପରିବେଶ ମଧ୍ୟ। ଦେଖିପାରୁଥିବେ, ବହୁତ ଭିଡ଼ ଜମିଛି ଏଇ ସିଦ୍ଧେଶ୍ୱର ମନ୍ଦିର ପାଖରେ, ଦେଖିପାରୁଥିବେ। ପିଣ୍ଡଦାନ ବି ବହୁତ ଲୋକ ପକେଇଲେଣି, ଦେଖିପାରୁଥିବେ। ନିଶ୍ଚୟ ଦେଖିବେ। ଯାହା ହଉ, ସିଦ୍ଧେଶ୍ୱର ମନ୍ଦିରର ଚାରିପାଖରେ ବହୁତ ସଫାସୁତୁରା କରିଥିବାରୁ ତାଙ୍କର ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ। ସେ ଏତେ ସୁନ୍ଦର ପରିଚାଳନା କରିଛନ୍ତି ଆମ ଯାଜପୁର ଜିଲ୍ଲାର। ଏଠି ଆମର 108 ଲିଙ୍ଗ ମଧ୍ୟ ଅଛି, ଆମକୁ ଦେଖେଇବି ଆପଣମାନଙ୍କୁ 108 ଲିଙ୍ଗ। ଏ ହେଉଛି ଆମର ପାଦୁକା ଡେଇଁବୁ ଏପଟା। ଇଏ ହେଉଛି ଆମର ସିଦ୍ଧେଶ୍ୱର ବାବାଙ୍କ ପାଦୁକା, ଦେଖିପାରୁଥିବେ। ଶ୍ରଦ୍ଧାଳୁମାନେ ଲାଇନରେ ଛିଡ଼ା ହେଇଛନ୍ତି। ଜଣେ ଗୋସାଇଙ୍କୁ ଭେଟିଲୁ, ତାଙ୍କ ନାଁ ଆମେ ଟିକେ ଜାଣିଦେବା, ତାଙ୍କ ପରିଚୟ। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଧନଞ୍ଜୟ ଦୀକ୍ଷିତ, ସିଦ୍ଧେଶ୍ୱର ମହାଦେବଙ୍କ ସେବାୟତ। ଚୈତ୍ର ମାସ ଅଷ୍ଟମୀ ତିଥି, ଏହି ତିଥିରେ ପ୍ରଭୁ ସିଦ୍ଧେଶ୍ୱର ମହାଦେବଙ୍କ ଜନ୍ମତିଥି। ଏ ଜନ୍ମତିଥିକୁ ନେଇକି 5 ଦିନ ଧରି ଏଠି ମେଳା ଆୟୋଜନ କରାଯାଇଛି, ଯାହା ଆମେ ଦେଖିବାକୁ ମିଳୁଛନ୍ତି। ଆଜି ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ପିଣ୍ଡଦାନ କରୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି। ତା ସହିତ ମନ୍ଦିର ପରିକ୍ରମା, ଭୋଗ ଦର୍ଶନ, ଦୀପଦାନ ସବୁ ପ୍ରକାର ହେଉଛି। ଆଉ ଆମକୁ ମଧ୍ୟ ଖୁସି ଲାଗୁଛି, କରୋନା କଟକଣା ଭିତରେ 5 ବର୍ଷ ଧରି ବନ୍ଦ ଥିବା ମେଳା ପୁନର୍ଜୀବିତ ହେଇଛି। ଏହା ଦେଖି ଆମକୁ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ମାନଙ୍କୁ କହୁଥିଲି 108 ଲିଙ୍ଗ ଅଛି ଏଇ ସିଦ୍ଧେଶ୍ୱର ମନ୍ଦିରରେ ଯାଜପୁର ଜିଲ୍ଲାର। ଆପଣମାନଙ୍କୁ ମୁଁ ଲିଙ୍ଗ ଦେଖାଉଛି, ଆପଣମାନେ ଦେଖିବେ କେତେ ଲିଙ୍ଗ ଉଠିଛି ପ୍ରଭୁଙ୍କ କୃପାରୁ। ବହୁତ ଲିଙ୍ଗ ଉଠିଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଏଇଭଳି ଜାଗା ଆଉ ପାଇବେନି, ଆଉ ଆପଣଙ୍କ ପୁଣ୍ୟ ବି ବହୁତ ମିଳିବ। ଏ ଯାଜପୁର ଜିଲ୍ଲାରେ ଅବସ୍ଥିତ ସିଦ୍ଧେଶ୍ୱର ମନ୍ଦିର କହିଦେଲେ ସମସ୍ତେ କହିଦେବେ, ଯାଜପୁର ଜିଲ୍ଲାର ସିଦ୍ଧେଶ୍ୱର ମନ୍ଦିର, ତଳିଆ ଗ୍ରାମ ପଞ୍ଚାୟତର। ଆଉ ଏଠି ବିଭିନ୍ନ ପ୍ରକାରର ବହି ଅଛି, ଆଉ ଦେଖିପାରୁଥିବେ। ତା ସହିତ ଏଠି ଦୀପ ଦାନି, ଭୋଗ ପ୍ରସାଦ ବି ମିଳେ, ଦେଖିପାରୁଥିବେ। ଦେଖିପାରୁଥିବେ ଚଣା ପଡ଼ିଛି, ବହୁତ ସୁନ୍ଦର ଚଣା, ଉଖୁଡ଼ା, ବାଦାମୀ ବିଭିନ୍ନ ସାରା। ଇଏ ହେଉଛି ଆମର ସିଦ୍ଧେଶ୍ୱର ଘାଟ, ଦେଖିପାରୁଥିବେ। ଏଠି ଡଙ୍ଗା ବି ପଡ଼ିଛି ଆଉ ପୋଲ ତିଆରି ହେଉଛି, ଆର ବର୍ଷ ବୋଧେ ସରିଯିବ ଯାହା ଜଣାପଡ଼ୁଛି। ସେପଟରେ ଝାଡ଼େଶ୍ୱର ମନ୍ଦିର ଦେଖାଯାଉନି, କିନ୍ତୁ ଦେଖାଯାଉଛି, ବଣ ଦେଖାଯାଉଛି, କିନ୍ତୁ ଦେଖାଯାଉନି। ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ। ଆପଣମାନେ ଏ ଜାଗା କେବେ ବି ଭୁଲି ପାରିବେନି। ଏ ଜାଗା ଏଭଳି ଜାଗା, ତୀର୍ଥସ୍ଥାନ। କୁଆଡ଼ୁ କୁଆଡ଼ୁ ଦିଲ୍ଲୀରୁ, ମୁମ୍ବାଇରୁ, କଲିକତାରୁ ବହୁତ ସାରା ଲୋକ ଆସିକି ଏଠି ବୁଲିକି ଯାଆନ୍ତି ଆଉ ଦର୍ଶନ କରନ୍ତି ସିଦ୍ଧେଶ୍ୱର ବାବାଙ୍କର। ଆଉ ଏଠି ବି
ପୋଲ ନାହିଁ ନା।
ଏଠି ଗଙ୍ଗାରେ ବୁଡ଼ ମାରିବା ଯାଏ, ସିଦ୍ଧେଶ୍ୱର ଘାଟରେ ସ୍ନାନ କରିବା, ବୁଡ଼ ମାରିବା ସେଇଆ। ଆପଣମାନେ ନିଶ୍ଚୟ ଦେଖିବେ ଏଇ ସିଦ୍ଧେଶ୍ୱର ଏଠି ପିଣ୍ଡରେ ପିତୃପୁରୁଷମାନଙ୍କୁ ଆତ୍ମାକୁ ଶାନ୍ତି କରିବା ପାଇଁ ପିଣ୍ଡଦାନ କରାଯାଏ। ଦେଖିପାରୁଥିବେ ବହୁତ ସାରା ଏଠି ପିଣ୍ଡ ବି ପଡ଼ୁଛି। ଆପଣମାନଙ୍କୁ ମୁଁ ଦେଖାଉଛି କ୍ୟାମେରା ଆଗରେ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ହେଇଛି ଏଠି ଦେଖିପାରୁଥିବେ ବହୁତ ସାରା ଭିଡ଼। ଝୁଣା ଧୂପ କତୁରୁ, ଠେକି କତୁରୁ, କୁମ୍ପି। ମନେ ପଡ଼ୁଛି ନା ଆପଣମାନଙ୍କର ପିଲାଦିନର କଥା? ଏଇ କୁମ୍ପିରେ ଆମେ କେତେ ପଇସା ସଞ୍ଚୟ କରି ରଖନ୍ତି, ବାବା ଦିଅନ୍ତି, ମା ଦିଅନ୍ତି, ଆଉ ବହୁତ ସୁନ୍ଦର ବି ଲାଗେ। ଦେଖିପାରୁଥିବେ, ପିଲାବେଳ କଥା ବହୁତ ମନେ ପଡ଼ିଯାଉଛି ଆମକୁ। ଦେଖିପାରୁଥିବେ। ଏତେ ସୁନ୍ଦର ସୁନ୍ଦର ତିଆରି କରିଥିବା ତାଙ୍କମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଦେଖିପାରୁଥିବେ କୁଣ୍ଡା ନଳିଆ କତୁରୁ ସବୁ ଆରମ୍ଭ କରି ସବୁ ପ୍ରକାର ବିଭିନ୍ନ ଜିନିଷ ପଡ଼ିଛି ଆଉ ଖେଳନା ବି ପଡ଼ିଛି। ଯଦି ଆପଣମାନଙ୍କୁ ଏଇ ମେଳାର ଦୃଶ୍ୟ ଦେଖିବି, ବୁଲି ବୁଲି ଦେଖେଇଲେ ବି ସରିବନି, କାରଣ ଘଣ୍ଟେ ପରେର ଭିଡ଼ିଓ ହେଇଯିବ ଯାହା ଜଣା ପଡ଼ିଲାଣି। ଏତେ ପ୍ରକାର ଖେଳନା ବି ପଡ଼ିଛି। ଆପଣମାନଙ୍କୁ କୁନି କୁନି ପିଲାମାନେ ଦେଖି ବହୁତ ଖୁସି ହେଇଯିବେ। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଟିକେ ଟିକେ ସେୟାର କରିଦିଅନ୍ତୁ ଖାସ୍ ମୋ ପାଇଁ ଟିକେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆହୁରି ଭିଡ଼ ମଧ୍ୟ ହେବ 4ଟା ବେଳକୁ ଦେଖିବେ। ମୁଁ ଏ ସକାଳର ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ପ୍ରକାର ଡିଜାଇନର କାନଫୁଲ ଦେଖିବାକୁ ମିଳୁଛି। ଏତେ ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି ଆପଣମାନେ। ରାବିଡ଼ି ଦେଖିବାକୁ ମିଳୁଛି। ସୁନ୍ଦର ସୁନ୍ଦର ଗ୍ଲାସ୍ କତୁରୁ ଆରମ୍ଭ
ପରିବା ନେଇକି ଯିବି।
ହରେକ ମାଲ 5 ଟଙ୍କାର ଜିନିଷ ଦେଖିପାରୁଥିବେ, କେଡ଼େ ସୁନ୍ଦର। ଯାହା ନେବେ 5 ଟଙ୍କା।
ଏଇଭଳିଆ ଜିନିଷ କିଣିବା ହେଉଛି।
ଆସୁନା ଏପଟେ କେତେ ଭିଡ଼।
ଏଇଟା ବହୁତ ପ୍ରକାର। ଏଇଟା କ'ଣ କୁହନ୍ତି? ବେଲୁନ ପଡ଼ିଛି, କଣ୍ଢେଇ ପଡ଼ିଛି, ଖେଳନା ପଡ଼ିଛି। ଆଉ ଯଜ୍ଞ ବି ଏଠି ହୁଏ ସିଦ୍ଧେଶ୍ୱର ମନ୍ଦିର ପାଖରେ। ବହୁତ ପ୍ରକାର ଏଇ ପିଲାଦିନେ ହେଇ ଏଇଟା କ'ଣ କୁହନ୍ତି,
ଜାମାଟା କଣ ତ
ଖେଳନା ପଡ଼ିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ। ପିଲାଦିନେ ବସିକି ବାବା କିଣି ଦିଅନ୍ତି, ଆମେ ଖେଳୁ। କ'ଣ ଏ କାଠ କାଠ ଗାଡ଼ି ନା କାଠ ଗାଡ଼ି ମନେ ପକେଇ। ସୁନ୍ଦର ବହୁତ ସାରା ପ୍ଲେଟ୍ ଦେଖିପାରୁଥିବେ, ବହୁତ ଚୁଡ଼ି ମଧ୍ୟ ମିଳୁଛି, ଆଇନା କତିରେ ଚୁଡ଼ି, ଗ୍ଲାସ୍, ବହୁତ ଲାଗୁଛି। ବାବା ମାରଣା ଘରୋଇ ଜିନିଷ ଉପକରଣ ସବୁ ପାଇପାରିବେ ଏଠି। ଏତେ ସୁନ୍ଦର। କରୋନା କଟକଣା ପରେ ବହୁତ ଭିଡ଼ ଦେଖିବାକୁ ମିଳୁଛି ଏଇ ସିଦ୍ଧେଶ୍ୱର ମନ୍ଦିର ପାଖରେ, ଯାହାଫଳରେ ହେଇପାରୁନଥିଲା। ଆଉ ଟିକେ, ଆଉ ଟିକେ, ଆଉ
ଜୁମ୍ କରିଦେ, ଟିକେ ଜୁମ୍ କରିଦେ।
ଦେଖିପାରୁଥିବେ, ଆଉ ଟିକେ ପରେ ଆମର ଯଜ୍ଞ ଆରମ୍ଭ ହେଇଯିବ। ବହୁତ ସାରା ଖେଳନା, ଗୁପଚୁପ। ୱାଓ, ଏଇଥିରେ ଆମେ କେତେ ଡିଅନ୍ତି ପିଲାବେଳେ, 10 ଟଙ୍କା ଲେଖା ଦେଇକି, ମନେ ପଡ଼ିଯାଉଛି, ଦେଖିପାରୁଥିବେ।